ମହମ୍ମଦ ସାମିଙ୍କୁ ଅର୍ଜୁନ ପୁରସ୍କାର, ଚିରାଗ ସେଠୀ ପାଇବେ ଖେଳରତ୍ନ। 2023 ବର୍ଷ ପାଇଁ ଭାରତୀୟ କ୍ରୀଡ଼ା ପୁରସ୍କାର ଘୋଷଣା କରାଯାଇଛି। କ୍ରୀଡ଼ା କ୍ଷେତ୍ରରେ ଭାରତର ସର୍ବୋଚ୍ଚ ପୁରସ୍କାର ଖେଳରତ୍ନ ପାଇଁ ଦୁଇ ଜଣ ବ୍ୟାଡମିଣ୍ଟନ ଖେଳାଳିଙ୍କୁ ଚୟନ କରାଯାଇଛି। ସାତ୍ୱିକ ସାଇରାଜ ଏବଂ ରାଙ୍କି ରେଡ୍ଡି ଏବଂ ଚିରାଗ ସେଠୀଙ୍କୁ ଏ ବଡ଼ ପୁରସ୍କାର ମିଳିବାକୁ ଯାଉଛି। ସେହିପରି କ୍ରିକେଟ ଖେଳାଳି ମହମ୍ମଦ ସାମିଙ୍କୁ ଅର୍ଜୁନ ପୁରସ୍କାର ପ୍ରଦାନ କରାଯାଇଛି। ଚଳିତ ବର୍ଷ ଅର୍ଜୁନ ପୁରସ୍କାର ପାଇଁ ମନୋନୀତ ହୋଇଥିବା 26 ଜଣ କ୍ରୀଡ଼ାବିତ୍ଙ୍କ ତାଲିକାରେ ପାରା ତୀରନ୍ଦାଜ ଶୀତଲ ଦେବୀଙ୍କ ନାମ ମଧ୍ୟ ରହିଛି। ଚଳିତ ବର୍ଷ ବ୍ୟାଡମିଣ୍ଟନ କ୍ଷେତ୍ରରେ ଭାରତର ପତାକା ଜିତିଛନ୍ତି ସାତ୍ୱିକ ସାଇରାଜ, ରାଙ୍କି ରେଡ୍ଡି ଏବଂ ଚିରାଗ ସେଠୀ। ହାଙ୍ଗରୋଜରେ ଖେଳାଯାଇଥିବା ଏସିଆ କ୍ରୀଡ଼ାରେ ଏହି ଯୋଡ଼ି ଭାରତକୁ ଐତିହାସିକ ବିଜୟ ଦେଇଥିଲେ। ଅନ୍ୟପକ୍ଷରେ ମହମ୍ମଦ ସାମି 2023 ବିଶ୍ୱକପ୍ରେ ଧମାକାଦାର ପ୍ରଦର୍ଶନ କରିଥିଲେ। ଚଳିତ ବିଶ୍ୱକପ୍ରେ ସେ ସର୍ବାଧିକ ୱିକେଟ୍ ନେଇଥିଲେ। ଖେଳରତ୍ନ ପାଇଁ ପୁରସ୍କାର ଘୋଷଣା ହୋଇଛି। ଚିରାଗ ସେଠୀ ବ୍ୟାଡମିଣ୍ଟନ ଏବଂ ସାତ୍ୱିକ ସାଇରାଜ ରାଙ୍କି ରେଡ୍ଡି ବ୍ୟାଡମିଣ୍ଟନ ପାଇଁ ତାଙ୍କୁ ପୁରସ୍କାର ପାଇଁ ଘୋଷଣା କରାଯାଇଛି। ଅର୍ଜୁନ ପୁରସ୍କାର ପାଇଁ ଓଜସ ପ୍ରବୀଣ ଦେଉତାଲେ, ଆଦିତ୍ୟ ଗୋପୀନାଥ ସ୍ୱାମୀ ପୁରସ୍କାର ହେଉଛି ତୀରନ୍ଦାଜି ଶ୍ରୀଶଙ୍କର ଆଥଲେଟିକ୍ ପାଇଁ ତାଙ୍କୁ ମନୋନୀତ କରାଯାଇଛି। ଏହା ସହିତ ପାରୁଲ ଚୌଧୁରୀ ମଧ୍ୟ ଆଥଲେଟିକ୍ ପାଇଁ ମନୋନୀତ କରାଯାଇଛି। ମହମ୍ମଦ ହୁସାମୁଦ୍ଦିନଙ୍କୁ ବକ୍ସର ପାଇଁ ମନୋନୀତ କରାଯାଇଛି। ଆର୍ ବୈଶାଳୀଙ୍କ ପାଇଁ ଚେସ୍ ଖେଳ ପାଇଁ ତାଙ୍କୁ ମନୋନୀତ କରାଯାଇଛି। ମହମ୍ମଦ ସାମି କ୍ରିକେଟ ପାଇଁ ତାଙ୍କୁ ମନୋନୀତ କରାଯାଉଥିବା ବେଳେ ଅନୁଷ ଅଗ୍ରୱାଲ ଆଶ୍ୱାରୋହୀ ପାଇଁ ତାଙ୍କୁ ମନୋନୀତ କରାଯାଇଛି। ଦିଶା ଡାଗର ଗୋଲ୍ଫ ପାଇଁ ତାଙ୍କୁ ମନୋନୀତ କରାଯାଇଛି। କ୍ରିଶନ ବାହାଦୁର ପାଠକ ପାଇଁ ହକି ପାଇଁ ତାଙ୍କୁ ମନୋନୀତ କରାଯାଇଥିବା ବେଳେ ସୁଶୀଲା ଚାନୁ ସେ ହକି ଖେଳନ୍ତି। ପବନ କୁମାର କବାଡ଼ି ପାଇଁ ତାଙ୍କୁ ବର୍ତ୍ତମାନ ଅର୍ଜୁନ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ରିତୁ ନେଗି କବାଡ଼ି ପାଇଁ, ଏହା ସହିତ ନସରିନକୁ ଖୋଖୋ ପାଇଁ, ପିଙ୍କି ଲନ୍ ବାଉଲ୍ସ ଏବଂ ଐଶ୍ୱର୍ଯ୍ୟା ପ୍ରତାପ ସିଂ ତମାର ସୁଟିଂ ପାଇଁ ତାଙ୍କୁ ମନୋନୀତ କରାଯାଇଥିବା ଜଣାପଡ଼ିଛି। Bureau report, News Alert 24x7।